ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଏହି ଅମୃତମନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ଜ୍ଞାପନ କରେ। ଆମେମାନେ ସମସ୍ତେ ବାକ୍ୟରେ ବୃଦ୍ଧି ପାଉଅଛୁ। ପ୍ରଭୁ ଆମମାନଙ୍କ ସହିତ ପ୍ରତିଦିନ ବାକ୍ୟ ମାଧ୍ୟମରେ କଥା ହେଉଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ଆଶୀର୍ବାଦ କରନ୍ତି। ଆମମାନଙ୍କୁ ଆତ୍ମିକ ଭାବରେ ବୃଦ୍ଧି କରିବା ପାଇଁ ସେ ଆମମାନଙ୍କୁ ବାକ୍ୟ ଦିଅନ୍ତି। ଆଜି ମଧ୍ୟ ସେ ଆମ ସହିତ କିଛି କଥା ହେବାକୁ ଚାହାନ୍ତି। ଆସନ୍ତୁ, ପ୍ରଥମେ ଆମେ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ଆମମାନେ ଯେତେ ପାପ କଲେ ସୁଦ୍ଧା ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରି କ୍ଷମା ଦେଇ ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛ। ଆଜିର ଦିବସ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରୁଅଛୁ। ଦୟା କର, ଅନୁଗ୍ରହ କର, ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ତତ୍ସହିତ ପ୍ରଭୁ, ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟ ତମେ ହିଁ କଥା କୁହ ପ୍ରଭୁ। ଆମମାନଙ୍କୁ ହଜାଅ ଲୁଚାଅ, ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା ହୁଅ। ପ୍ରାର୍ଥନା କରୁଛୁ, ସେ ବାକ୍ୟ ଯେପରି ଆମେ ବୁଝିପାରିବୁ, ସେହିପରି ଭାବରେ ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସହଜରେ ସେ ବାକ୍ୟକୁ ଆମେ ବୁଝିବୁ ଏବଂ ଜୀବନରେ ବ୍ୟବହାର କରିବୁ। ତମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ରୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ହୃଦୟର ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କ ସହିତ ଗୋଟିଏ ସହଭାଗିତା ମଧ୍ୟରେ ଅଛନ୍ତି। ଏ ଅମୃତମାନ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରତିଦିନ ଗୋଟେ ବାକ୍ୟ ଦ୍ୱାରା ଏକତ୍ର ହେଉଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି, ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ବାକ୍ୟକୁ ଅଧିକରୁ ଅଧିକ ଆପଣମାନେ ଅନ୍ୟକୁ ସେୟାର କରନ୍ତୁ। ଯଦି ଏ ବାକ୍ୟ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ମଧ୍ୟ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ପ୍ରଭୁ ଆଜି କ'ଣ କଥା ହେବାକୁ ଚାହୁଁଛନ୍ତି, ଆମେ ତାହା ଶୁଣିବା। ଏହି ସମୟରେ ଆମମାନେ 2024 ବର୍ଷର ଶେଷ ଅଂଶରେ ଆସି ପହଞ୍ଚିଛୁ। ଆମେ ପ୍ରସ୍ତୁତ ହେଉଛୁ ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ। ଆମମାନେ ପ୍ରତ୍ୟେକ କାମନା କରୁ, ଆସନ୍ତା ବର୍ଷ ଆମମାନଙ୍କ ନିମନ୍ତେ ଆଶୀର୍ବାଦର ବର୍ଷ ଓ ସମୃଦ୍ଧିର ବର୍ଷ ହେଉ। କେବଳ ଜାଗତିକ ଭାବରେ ଆମେ ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ ନ କରି, ଆସନ୍ତୁ ପ୍ରଭୁଙ୍କ ବାକ୍ୟ ଦେଇ ଆମେମାନେ ପ୍ରସ୍ତୁତ ହେବା, ନିଜକୁ ଏବଂ ପରିବାରକୁ ପ୍ରସ୍ତୁତ କରିବା ନୂତନ ବର୍ଷ ନିମନ୍ତେ। ଆଜିଠାରୁ 3 ଦିନ ଆମେ ପ୍ରଭୁଙ୍କର ବାକ୍ୟ ଦେଇ ନିଜକୁ ପ୍ରସ୍ତୁତ କରିବା। ବିଶେଷରେ ନିହିମିୟାଙ୍କ ଜୀବନରେ ଆମେ କିଛି ଶିକ୍ଷା କରିବା। ଏଇ ପୁରାତନ ବର୍ଷର ଶେଷ ଦିନମାନଙ୍କରେ ଆମେମାନେ ନିହିମିୟାଙ୍କ ଠାରୁ କିଛି ବିଶେଷ ବିଷୟ ଶିକ୍ଷା କରି ନୂତନ ବର୍ଷରେ ପାଦ ପକାଇବା। ପ୍ରଭୁ ଆମମାନଙ୍କୁ ଯେପରି ପ୍ରସ୍ତୁତ କରିବେ, ନୂତନ ବର୍ଷକୁ ସ୍ୱାଗତ କରିବା ସମୟରେ ଆମ୍ଭେମାନେ ମଧ୍ୟ ଏକ ନୂତନ ହୃଦୟର ସହ ନୂତନ ବର୍ଷରେ ପାଦ ପକାଇ ପାରିବା। ସେହିପରି ଆମେ ନିହିମିୟାଙ୍କ ଠାରୁ କିଛି ଶିକ୍ଷା କରିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରାର୍ଥନାର ସ୍ୱଭାବ। ପ୍ରାର୍ଥନାର ସ୍ୱଭାବ। ବାଇବେଲରୁ ମଧ୍ୟ ଏକ ଅଂଶ ପାଠ କରିବା, ନିହିମିୟା 1 ପର୍ବ ତାର 3 ପଦଠାରୁ 5 ପଦର ଶେଷ ପର୍ଯ୍ୟନ୍ତ। ନିହିମିୟା 1 ପର୍ବ 3 ପଦର ଠାରୁ 5 ପଦର ଶେଷ ପର୍ଯ୍ୟନ୍ତ ଲେଖାଯାଏ, ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି।
ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ତହୁଁ ମୁଁ ଏଇ କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମ୍ଭେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ। ଯେଉଁମାନେ ତୁମକୁ ପ୍ରେମ କରନ୍ତି ଓ ତୁମ୍ଭର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମ୍ଭେ ନିୟମ ଓ ଦୟା ପାଳନ କରିଥାଅ। ଏଠାରେ ଆମେ ଦେଖୁଛୁ ନିହିମିୟାଙ୍କ ବିଷୟରେ କିଛି ବିଶେଷ ବିଷୟ। ନିହିମିୟା ଲେଖନ୍ତି, ମୁଁ ବସି ରୋଦନ କଲି, କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି, ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ଉପବାସ ପ୍ରାର୍ଥନା କଲି। ନିହିମିୟାଙ୍କ ଠାରୁ ଆମେ କ'ଣ ଶିଖିପାରିବା? ଏହି ଅଧ୍ୟାୟରେ ନିହିମିୟା ନିଜର ପରିଚୟ ମଧ୍ୟ ଦେଉଛନ୍ତି। 11 ପଦ ତାର ଶେଷ ଅଂଶରେ ଲେଖାଯାଏ, ମୁଁ ରାଜାଙ୍କର ପାନପାତ୍ର ବାହକ ଥିଲି। ପାନପାତ୍ର ବାହକ କ'ଣ? ରାଜାମାନଙ୍କ ନିକଟରେ ଜଣେ ବ୍ୟକ୍ତି ଥାଆନ୍ତି, ଯିଏ ରାଜାଙ୍କୁ ଦ୍ରାକ୍ଷାରସ ଆଣିକି ଦିଅନ୍ତି। ପାନପାତ୍ର ବାହକ ନିଜେ ପ୍ରଥମରେ ସେଇ ଦ୍ରାକ୍ଷାରସକୁ ପାନ କରନ୍ତି, ତତ୍ପରେ ରାଜାଙ୍କ ନିକଟରେ ପରିବେଷଣ କରନ୍ତି। ରାଜା ଏହି ଦାୟିତ୍ୱ ତାଙ୍କର ସବୁଠାରୁ ବିଶ୍ୱସ୍ତ ସେବକକୁ ହିଁ ଦେଇଥାନ୍ତି, କାରଣ ଏଠାରେ ରାଜାଙ୍କର ଜୀବନ ମରଣର ବିଷୟ ଥାଏ। ଏହା ଅତି ଦାୟିତ୍ୱର କାର୍ଯ୍ୟ, କାରଣ ରାଜାଙ୍କର ଦ୍ରାକ୍ଷାରସରେ ଯଦି କେହି କିଛି ମିଶେଇଥାଏ, ତେବେ ରାଜାଙ୍କର ଜୀବନ ଉପରେ ବିପଦ ଆସିଥାଏ। ତା ଛଡ଼ା ପାନପାତ୍ର ବାହକ ନିଜେ ପ୍ରଥମେ ପାନ କରୁଥିବାରୁ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଏ ଏବଂ ସେ ଯଦି ବିଶ୍ୱସ୍ତ ନଥାନ୍ତି, ତେବେ ସେ ନିଜେ ରାଜାଙ୍କୁ ତାଙ୍କର ଦ୍ରାକ୍ଷାରସରେ କିଛି ମିଶାଇ ରାଜାଙ୍କ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତି। ନିହିମିୟା ରାଜାଙ୍କର ସବୁଠାରୁ ବେଶୀ ବିଶ୍ୱସ୍ତ ଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ନିହିମିୟା କେଉଁ ରାଜାଙ୍କର ସେବା କରୁଥିଲେ? ଆମେ ଯଦି 2 ପର୍ବ ତାର 1 ପଦ ଦେଖୁ, ଲେଖାଯାଏ ଅର୍ତକ୍ଷସ୍ତ ରାଜାଙ୍କର ପାନପତ୍ର ବାହକ ଥିଲେ। ନିହିମିୟା କାହିଁକି ବିଳାପ କରି ପ୍ରାର୍ଥନା କରୁଛନ୍ତି? ଆମେ ପୂର୍ବ ବିଷୟକୁ ଧ୍ୟାନ ଦେବା। ନବୂଖଦନିତ୍ସର ରାଜା ଯିହୁଦା ଦେଶ ଉପରେ ଆକ୍ରମଣ କରି ସେଠାରେ ଅନେକ ଲୋକଙ୍କୁ ବନ୍ଦୀ କରି ବାବିଲୋନକୁ ନେଇଗଲେ। ସେଇ ଲୋକମାନେ ପ୍ରଥମେ ଥିଲେ ବା ସେଇ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ଥିଲେ, ସେମାନେ ଥିଲେ ଦାନିଏଲ, ସଦ୍ରକ, ମୈଶକ, ଅବେଦନାଗୋ। ଏମାନଙ୍କର ନାମ ଆମେ ଜାଣୁ। କେତେ ବର୍ଷ ଅତିବାହିତ ହେଲା ପରେ ସେ ଲୋକମାନଙ୍କ ମଧ୍ୟରୁ କିଛି ଲୋକ ଯିହୁଦାକୁ ଫେରୁଛନ୍ତି। ତାଙ୍କର ନେତୃତ୍ୱ ନେଉଛନ୍ତି ଏଜ୍ରା। ସେଇ ଲୋକମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ନିହିମିୟାଙ୍କ ନିକଟକୁ ଆସୁଛନ୍ତି। ନିହିମିୟା ସେ ବ୍ୟକ୍ତିଙ୍କୁ ପଚାରୁଛନ୍ତି, ଜେରୁସାଲେମର ଅବସ୍ଥା କ'ଣ? ବନ୍ଦୀ ଅବସ୍ଥାରେ ଥିବା ଯିହୁଦୀୟମାନଙ୍କର ଖବର କ'ଣ? ସେହି ସମୟରେ ସେହି ବ୍ୟକ୍ତି, ଯାହାର ନାମ ହନାନୀ, ସେ ଉତ୍ତରରେ କହିଥିଲେ, ଅବଶିଷ୍ଟ ଲୋକମାନେ ମହା ଦୁଃଖରେ ଓ ଅପମାନରେ ଜୀବନ କାଟୁଛନ୍ତି ଏବଂ ଜେରୁସାଲେମର ପ୍ରାଚୀର ଭଗ୍ନ ହୋଇ ରହିଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ନିହିମିୟାଙ୍କୁ ଜେରୁସାଲେମ ବିଷୟରେ ଜାଣିବା ନିମନ୍ତେ ଏକ ଆଗ୍ରହ ଥିଲା। ସେ ଯେତେବେଳେ ଏହି ଉତ୍ତର ପାଉଛନ୍ତି, ସେ ଅତ୍ୟନ୍ତ ଦୁଃଖୀ ହେଲେ। ନିହିମିୟାଙ୍କର ଯିହୁଦା ପ୍ରଦେଶ ପ୍ରତି ବହୁତ ଚିନ୍ତା ଥିଲା। ସେ ଯେତେବେଳେ ଶୁଣୁଛନ୍ତି ଜେରୁସାଲେମ ଅତି ଦୁରବସ୍ଥାରେ ଅଛି, ସେ କ'ଣ କରୁଛନ୍ତି? 4 ପଦରେ ଆମେ ପାଠ କଲୁ, ସେ ରୋଦନ କରୁଛନ୍ତି, ଅନେକ ଦିନ ପର୍ଯ୍ୟନ୍ତ ବିଳାପ କରୁଛନ୍ତି, ଉପବାସ କରୁଛନ୍ତି ଓ ପ୍ରାର୍ଥନା କରୁଛନ୍ତି। ଏହି ପ୍ରାର୍ଥନାକୁ ଆମେ ସମଗ୍ର ଅଧ୍ୟାୟରେ ପାଠ କରିପାରିବା।
ନିହିମିୟାଙ୍କ ଜୀବନର ଏକ ବିଶେଷ ବିଷୟ ଆମେ ଦେଖିପାରିବା ଏବଂ ସେହି ବିଷୟ ନିଜ ଜୀବନରେ ପ୍ରୟୋଗ କରିପାରିବା। ଏହି ବର୍ଷ ଅର୍ଥାତ୍ 2024 ମସିହା ସରିବା ନିମନ୍ତେ ଆଉ ଅଳ୍ପ ଦିନ ଅଛି। ଆମେ ନୂତନ ବର୍ଷରେ ପଦାର୍ପଣ କରିବାକୁ ଯାଉଛୁ। ନିହିମିୟାଙ୍କ ଜୀବନରୁ କିଛି ଶିଖି ଆମେ ନୂତନ ବର୍ଷରେ ବା ଆସନ୍ତା ବର୍ଷରେ ତାହା ନିଜର କରିପାରିବା। ଏହାଦ୍ୱାରା ଆମେମାନେ ନୂତନ ବର୍ଷରେ ଆତ୍ମିକ ଜୀବନରେ ବଳିଷ୍ଠ ହେବା ସହିତ ପ୍ରଭୁଙ୍କର ଅତି ନିକଟତର ହୋଇପାରିବା। ପ୍ରଥମ ବିଷୟ ହେଉଛି, ଆମେ ଶିଖିବା, ଜେରୁସାଲମ ବିଷୟରେ ସମ୍ବାଦ ପାଉ ପାଉ ନିହିମିୟା ଦୁଃଖୀ ହୋଇଥିଲେ। ଏଠାରେ ନିହିମିୟାଙ୍କ ରିଆକ୍ସନ୍ ହେଉଛି ସେ ଦୁଃଖୀ ହେଉଛନ୍ତି। ଅନ୍ୟ ଏକ ରିଆକ୍ସନ୍ ମଧ୍ୟ ନିହିମିୟାଙ୍କ ହୋଇପାରିଥାନ୍ତା। ସେ ଚିନ୍ତା କରିପାରିଥାନ୍ତେ, ଶୁଣୁ ଶୁଣୁ ନିହିମିୟା ଭାବି ପାରିଥାନ୍ତେ, ମୁଁ ଏଠାରେ ରାଜାଙ୍କ ପାଖରେ ଏକ ଭଲ ପଦବୀରେ ଅଛି, ଏକ ପ୍ରକାର ସରକାରୀ ଚାକିରି କରୁଛି, ମୋର କିଛି ଅସୁବିଧା ନାହିଁ, ତେଣୁ ଜେରୁସାଲମରେ ଯାହା ହେଉଛି ମୋର ସେଥିରେ କ'ଣ କ୍ଷତି ହେଉଛି? ନିହିମିୟା ଏପରି ଚିନ୍ତା କରିପାରିଥାନ୍ତେ। ନିହିମିୟା ଏପରି ଚିନ୍ତା ନ କରି ଦୁଃଖିତ ହେଉଛନ୍ତି, ରୋଦନ କରୁଛନ୍ତି, ବିଳାପ କରୁଛନ୍ତି, ଉପବାସ ରଖୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଆମମାନଙ୍କ ନିମନ୍ତେ ଏକ ବଡ଼ ପ୍ରଶ୍ନ, କ'ଣ ଆମେ ନିଜ ଜୀବନରେ ସନ୍ତୁଷ୍ଟ ଅଛୁ ନା ଆମେ ଅନ୍ୟର ଦୁଃଖ, କଷ୍ଟ, ଅଭାବ ଦେଖି ଆମେ ଦୁଃଖିତ ହେଉଛୁ? ଆମର ସମାଜ, ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା, ଆମ ରାଜ୍ୟ, ଆମ ଦେଶର ପରିସ୍ଥିତି ଆମକୁ ଦେଖିବାର ଅଛି। ଅନେକ ଅଛନ୍ତି ଖାଦ୍ୟ ପାଉନାହାନ୍ତି, ଅନେକ ରୋଗରେ ପଡ଼ି ଚିକିତ୍ସା ସେମାନେ ପାଇପାରୁନାହାନ୍ତି, ଅଭାବ କାରଣରୁ ଅନେକ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏପରି ବ୍ୟକ୍ତିମାନଙ୍କ ପ୍ରତି ଆମର ଦୃଷ୍ଟି ଯାଉଛି କି? ସେମାନଙ୍କ ଦୁଃଖରେ ଆମେ ଦୁଃଖୀ ହେଉଛୁ କି? ନା କେବଳ ଆମେ ନିଜର ପରିବାର, ନିଜର ସନ୍ତାନମାନଙ୍କ ପ୍ରତି ଧ୍ୟାନ ଦେଇଥାଉ? ନିହିମିୟା ଅନ୍ୟର ଦୁଃଖ ପ୍ରତି ଧ୍ୟାନ ଦେଉଥିଲେ। ଦ୍ୱିତୀୟ ବିଷୟ ଯାହା ନିହିମିୟାଙ୍କ ଠାରୁ ଶିଖିବା ତାହା ହେଉଛି, ସେ ଯେତେବେଳେ ଜେରୁସାଲମ ଅବସ୍ଥା ବିଷୟରେ ଶୁଣୁଛନ୍ତି, ସେ ଉପବାସ ରହି ପ୍ରାର୍ଥନା କରୁଛନ୍ତି। ସେ ନିଜ ଜୀବନରେ ବହୁତ ସନ୍ତୁଷ୍ଟ ଥିଲେ, କିନ୍ତୁ ସମ୍ବାଦ ଶୁଣିବା ପରେ ସେ ଆଉ ନିଜ ଜୀବନ ପ୍ରତି ଧ୍ୟାନ ଦେଉନାହାନ୍ତି। ସେ ଆଉ ସନ୍ତୁଷ୍ଟ ନାହାନ୍ତି। ସେ ପ୍ରଭୁଙ୍କର ଲୋକମାନଙ୍କର ଅବସ୍ଥା ବିଷୟରେ ଚିନ୍ତା କରୁଛନ୍ତି। କିପରି ଯିହୁଦାର ଲୋକମାନେ ମହା ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେଥିପାଇଁ ସେ ନିଜେ ରୋଦନ କରି ଉପବାସ କରି ସେ ପ୍ରାର୍ଥନା କରୁଛନ୍ତି। ଏଠାରେ ଆମେ ଜାଣିବା ଦରକାର, ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଅନ୍ୟର ଦୁଃଖ କଷ୍ଟକୁ ଦେଖି ସେମାନଙ୍କ ନିମନ୍ତେ ରୋଦନ କରି ପ୍ରାର୍ଥନା କରିବା ଦରକାର। ଆମମାନେ ଅନ୍ୟମାନଙ୍କ ଠାରେ ଯାଇ ସେବା କରି ନପାରୁ, କିନ୍ତୁ ନିଜ ଘରେ ବସି ପ୍ରାର୍ଥନା କରିବା ଆମର ମୁଖ୍ୟ କର୍ତ୍ତବ୍ୟ। ବର୍ତ୍ତମାନ ଆମ ଦେଶର, ଆମ ରାଜ୍ୟର, ଆମ ସହରର, ଆମ ସମାଜର ନିମନ୍ତେ ଆମମାନେ ଜଣେ ଜଣେ ନିହିମିୟା ହେଇପାରିବା, ଯଦି ଆମେ ନିଜେ ଚେଷ୍ଟା କରିବା। ତେଣୁ ଏଇ ଯେଉଁ ନିହିମିୟାଙ୍କ ସ୍ୱଭାବ, ସେ ଅନ୍ୟର ଦୁଃଖରେ ଦୁଃଖୀ ହେଉଥିଲେ, ନିଜେ ଏକ କମ୍ଫର୍ଟ ଜୋନ୍ରେ ଥିଲେ ମଧ୍ୟ ସେ ଭାବୁନାହାନ୍ତି ଯେ ମୁଁ ତ ଭଲ ଅଛି, ସେମାନେ କ'ଣ କରୁଛନ୍ତି କରନ୍ତୁ, ସେମାନେ କିପରି ଅଛନ୍ତି ଥାଆନ୍ତୁ, ଏ ଚିନ୍ତା ତାଙ୍କର ନଥିଲା। ସେହିପରି ହୃଦୟ ଆମମାନଙ୍କର ହେବାର ଅଛି। ଯେତେବେଳେ ଆମେ ନୂତନ ବର୍ଷରେ ପଦାର୍ପଣ କରିବୁ, ଏହିପରି ନିହିମିୟାଙ୍କ ପରି ହୃଦୟ ନେଇ ପଦାର୍ପଣ କରିବାର ଅଛି। ବିଗତ ଦିନମାନଙ୍କରେ ଆମେ ଏପରି କରିନାହୁଁ। ବିଗତ ଦିନମାନଙ୍କରେ ଆମେ ଏପରି ଚିନ୍ତା ହିଁ କରିନାହୁଁ। ଆମେ ନିଜର ସ୍ୱାର୍ଥରେ ଜୀବନ କାଟିଛୁ। ନିଜର ସୁବିଧା, ନିଜର ସ୍ୱାର୍ଥ, ଆମେ ନିଜେ ସବୁବେଳେ ଚାହିଁଛୁ ଆମେ କମ୍ଫର୍ଟ ଜୋନ୍ରେ ରହିବା। କିନ୍ତୁ ଆଜି ନିହିମିୟାଙ୍କ ଠାରୁ ଶିକ୍ଷା କରିବା, ଯେତେବେଳେ ଆମେ ନୂତନ ବର୍ଷକୁ ଯାଉଛୁ, ଏପରି ହୃଦୟ ନେଇ ଯିବା ଯେଉଁଠାରେ ଅନ୍ୟର ଦୁଃଖ ଦେଖିଲେ ଆମେ ଦୁଃଖୀ ହେଇପାରିବା। ଯଦି ଆମେ ସାହାଯ୍ୟର ହସ୍ତ ବି ବଢ଼େଇ ପାରୁନାହୁଁ, ଆମ ପାଖରେ ସକ୍ଷମତା ନାହିଁ, ଆମ ପାଖରେ ଅଭାବ ରହିଅଛି, ଆମ ପାଖରେ ସମୟ ନାହିଁ, ତେବେ ଆମେ ନିହିମିୟାଙ୍କ ପରି ବସି ରୋଦନ କରି ପ୍ରାର୍ଥନା ସେମାନଙ୍କ ପାଇଁ କରିପାରିବା, ନିଶ୍ଚିନ୍ତ ଭାବରେ କରିପାରିବା। ପ୍ରଭୁ ଆମମାନଙ୍କୁ ଏଇ ଜ୍ଞାନ ବୁଦ୍ଧି ଦିଅନ୍ତୁ। ଆମମାନଙ୍କୁ ଏ ଆସନ୍ତା ନୂତନ ବର୍ଷରେ ଜଣେ ଜଣେ ନିହିମିୟା ସଦୃଶ୍ୟ ଛିଡ଼ା କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ସୁନ୍ଦର ବାକ୍ୟ ଦେଇଛ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର। ନିହିମିୟାଙ୍କ ଜୀବନ ଦେଇ ଯେଉଁ ଶିକ୍ଷା ଦେଉଛ ପ୍ରଭୁ, ତମେ ହିଁ ସହବର୍ତ୍ତୀ ହୁଅ, ତମେ ହିଁ ବୁଝାଅ ପ୍ରଭୁ, ହୃଦୟରେ ସେପରି କାର୍ଯ୍ୟ କର। ଆମେ ପୁରାତନ ବର୍ଷକୁ ବିଦାୟ ଦେବାକୁ ଯାଉଅଛୁ, ନୂତନ ବର୍ଷକୁ ସ୍ୱାଗତ କରିବାକୁ ଯାଉଅଛୁ। ପ୍ରଭୁ ଦୟାକର, ନୂତନ ବର୍ଷରେ ଆମେ ନିହିମିୟାଙ୍କ ସଦୃଶ୍ୟ ପ୍ରଭୁ ହୃଦୟ ନେଇ ଯେପରି ନୂତନ ବର୍ଷରେ ପଦାର୍ପଣ କରିବୁ, ସେହିପରି ଶିକ୍ଷା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।